ଚୀନରେ ଲୁଣ ଚିନି ଲାଗି ଲମ୍ବା ଧାଡ଼ି। ଏବେ ଚୀନ ବଜାରରେ କୋଳାହଳମୟ ପରିସ୍ଥିତି। ଯିଏ ଯାହା ବାଟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣି ଘରକୁ କିଣି ଆଣୁଛନ୍ତି। ତେବେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଭଳି ଭାବରେ ପରିସ୍ଥିତି ବର୍ତ୍ତମାନ ଚୀନରେ ଉତ୍ପନ୍ନ ହୋଇଛି, କୋଳାହଳମୟ ପରିସ୍ଥିତି, ସମସ୍ତେ ଅତ୍ୟାବଶ୍ୟକ ସାମଗ୍ରୀ କିଣି ଘରକୁ ନେଇଯାଉଛନ୍ତି, ୟାକୁ ଆପଣ କିଭଳି ଦେଖିବେ?
ନିଶ୍ଚିତ ଭାବରେ ଗୋଟେ ପ୍ରକାରର ସୃଷ୍ଟି ହେଇଛି, ବ୍ୟସ୍ତତା ସୃଷ୍ଟି ହେଇଛି ଏବଂ ଏହାକୁ ଡାଉନ ପ୍ଲେ କରାଯାଉଛି। କୁହାଯାଉଛି କୋଭିଡ ସଂକ୍ରମଣ ହୋଇପାରେ, ବଢିପାରେ, ସେଥିପାଇଁ ଲକଡାଉନ ହବାର ପସିବିଲିଟି ଅଛି, ତେଣୁ ଲୋକମାନଙ୍କୁ ଏଭଳି ଭାବେ ନିର୍ଦ୍ଦେଶ ଦିଆଯାଇଛି। ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହଉଛି ଯେ ୱିଣ୍ଟର ପୂର୍ବରୁ ଏଭଳି ଭାବରେ ଅହେତୁକ ଭାବରେ ଦରଦାମ ବୃଦ୍ଧି ପାଇଛି ଏବଂ ଏତେ ଜୋର ବର୍ଷା ହେଇଛି ଯେ ଶସ୍ୟ ମଧ୍ୟ ନଷ୍ଟ ହେଇଛି, ସେଥିପାଇଁ ମଧ୍ୟ ଏ ନିର୍ଦ୍ଦେଶ ଦିଆଯାଇଛି ବୋଲି କୁହାଯାଉଛି। କିନ୍ତୁ ୟା ଭିତରେ ଆଉ କିଛି ମଧ୍ୟ ଲୋକ ପଢିବାକୁ, ରିଡ୍ କରିବାକୁ ଚାହୁଁଛନ୍ତି, ରିଡିଂ ବିଟୱିନ୍ ଦ ଲାଇନ୍ସ, କି ଯୋଉ ଜିନିଷ କୁହାଯାଇନି, ହୁଏ ତାଇୱାନ ସହିତ ଯୁଦ୍ଧ ପାଇଁ ଚାଇନା ପ୍ରସ୍ତୁତ ହଉଛି, ସେଥିପାଇଁ ଲୋକମାନଙ୍କୁ ଅଲରେଡି ନିର୍ଦ୍ଦେଶ ଦିଆଯାଇଛି ଯେ ଅତ୍ୟ ଆବଶ୍ୟକ ଜିନିଷକୁ ନିଶ୍ଚିତ ଭାବରେ ନିଜ ପାଖରେ ଗଚ୍ଛିତ ରଖିଥାନ୍ତୁ ଏବଂ ହୁଏତ ଏ ଜିନିଷ ମିଳିବା କଷ୍ଟ ହେଇପାରେ ଯଦି ଯୁଦ୍ଧ ଲାଗେ। ତେଣୁ ଆମେ ୟାକୁ କିଭଳି ଭାବରେ ଦେଖିବା? ଚାଇନା ମିଡିଆ କୌଣସି ଜିନିଷ କ୍ଲିୟର କରି କୁହେ ନାହିଁ, କିନ୍ତୁ ଗୋଟେ କଥା ହେଇପାରେ ଯେ ଯୁଦ୍ଧ ପାଇଁ ପ୍ରସ୍ତୁତିକରଣ ମଧ୍ୟ ହୋଇପାରେ, କିନ୍ତୁ ତା ସହିତ କୋଭିଡ ମଧ୍ୟ ବଢିପାରେ, କାରଣ ଚାଇନା ରାଷ୍ଟ୍ରପତି ଏପର୍ଯ୍ୟନ୍ତ ବାହାରେ ବଡ ବଡ ମିଟିଂ ହେଉଛି, ବହୁପାକ୍ଷିକ ଦ୍ୱିପାକ୍ଷିକ, ଦେଶ ବାହାରକୁ ଯାଇନାହାନ୍ତି।
ଆଜ୍ଞା ପ୍ରଫେସର ଦାସ, ଅନ୍ୟପଟେ ଦେଖିବାକୁ ଗଲେ ଯେମିତି ଆପଣ କହିଲେ, କେବେ ବି ସେ କ୍ଲିୟର ପିକ୍ଚର ସାମ୍ନାକୁ ଆଣେ ନାହିଁ ଚୀନ ଏବଂ ସବୁବେଳେ ଗୋଟେ ଦ୍ୱନ୍ଦ୍ୱାତ୍ମକ କଥା ଭିତରେ ଉଲଝି ହେଇକି ରହିଥାଏ। ତ ନିହାତି ଭାବରେ ଚିତ୍ର କିଛି ବର୍ତ୍ତମାନ ସ୍ପଷ୍ଟ ହେଉନାହିଁ, ଅପେକ୍ଷା କରିବାକୁ ପଡ଼ିବ ଆଉ କିଛି, ହୁଏତ ଆଉ କିଛି ଦିନ ପରେ ଇଏ ନେଇ ଚିତ୍ର ସ୍ପଷ୍ଟ ହେବ। ପ୍ରକୃତରେ ୟାର କାରଣ କ'ଣ, ଏଭଳି ସ୍ଥିତି ଉତ୍ପନ୍ନ ହେବାର କାରଣ କ'ଣ?
ନିଶ୍ଚିତ ଭାବରେ, କାରଣ ଆମେ କ୍ଲିୟରଲି ଜାଣିପାରୁନାହୁଁ, କିନ୍ତୁ ଏଇଟା ସତ କଥା ଯେ କୋଭିଡ ମଧ୍ୟ ବଢି ଚାଲିଛି। ଆଉ ଯାହାକୁ ତୃତୀୟ ଲହର ବୋଲି ଆମେ ବିଶ୍ୱ ସ୍ତରରେ କହୁଛୁ, ସେ ତୃତୀୟ ଲହର ମଧ୍ୟ ଚାଇନାରେ ଆରମ୍ଭ ହେଇଛି ଏବଂ ଏହା ଆହୁରି ବଢିପାରେ, ଏ ସନ୍ଦେହ ଚାଇନାର ବୈଜ୍ଞାନିକ ମାନେ କହିଛନ୍ତି। ତା ସହିତ ୱିଣ୍ଟର ସମୟରେ, ଖାସ କରିକି ଫେବୃଆରୀ ମାସ 2022 ବେଳକୁ ଚାଇନା ଯେତେବେଳେ ଗୋଟେ ବଡ ଫେଷ୍ଟିଭାଲ, ନୂତନ ବର୍ଷ ପାଳନ କରୁଥିବ, ସେ ସମୟ ପୂର୍ବରୁ ଏଭଳି ଭାବରେ ଅହେତୁକ ଭାବରେ ଦରଦାମ ବୃଦ୍ଧି ହେଇଛି ଏବଂ ତାକୁ କିଭଳି ଭାବରେ କଣ୍ଟ୍ରୋଲ କରାଯିବ ସେ ମଧ୍ୟ ପ୍ଲାନ୍ ଚାଲିଛି। ଏବଂ ଦ୍ୱିତୀୟ ସ୍ତରର ଆଉ ଥରେ ଯେମିତି ଭେଜିଟେବୁଲ ଆଉ ସବୁ ଜିନିଷର ପ୍ଲାଣ୍ଟେସନ ବର୍ତ୍ତମାନ ଚାଲିଛି ବା କାର୍ଯ୍ୟକ୍ରମ ଆଉ ଥରେ ଚାଲିଛି। ତେଣୁ ଆମେ କ୍ଲିୟରଲି ଜାଣିପାରୁନୁ ଏହା ଲୋକାଲ କାର୍ଯ୍ୟକ୍ରମ ପାଇଁ ଚାଇନା ଏହାକୁ କଣ୍ଟ୍ରୋଲ କରୁଛି କିମ୍ବା ତାଇୱାନ ସହିତ ଯୁଦ୍ଧର ପରିସ୍ଥିତିର ଆକଳନ କରିବାକୁ ଯାଇ ଏଭଳି ଭାବରେ ପରିସ୍ଥିତି କରିଛି, ତାହା ହୁଏତ ଖୁବ କମ ସମୟ ଭିତରେ ଜଣାପଡିଯିବ।
ଆଜ୍ଞା, ନିହାତି ଭାବରେ ଚୀନର ଆଭିମୁଖ୍ୟ ତ କେବେ ସ୍ପଷ୍ଟ ନୁହେଁ, କିନ୍ତୁ ଯେତେବେଳେ କୋଭିଡ କଥାଟି ଭିତରକୁ ଆସୁଛି ଆଲୋଚନା ପରିସରକୁ, ପ୍ରଫେସର ଦାସ, ନିହାତି ଭାବରେ ଗୋଟେ ଚିନ୍ତାଜନକ ପରିସ୍ଥିତି ଉତ୍ପନ୍ନ ହେଉଛି ଭାରତ ୟା ସହିତ ସବୁ ରାଷ୍ଟ୍ରରେ, କାହିଁକି ନା ଯେଭଳି ଭାବରେ ଚୀନରୁ ହିଁ ଯେତେବେଳେ ଭାଇରସଟି ଆସିଥିଲା, ସମସ୍ତଙ୍କର ମୁଣ୍ଡ ବିନ୍ଧାର କାରଣ ମହାମାରୀ, ଏବେ ବି ଆମେ ତା ସହିତ ଲଢ଼େଇ କରୁଛେ। ଯେତେବେଳେ ଏଭଳି ପରିସ୍ଥିତି ଭିତରେ ଇଏ କଥାଟି ଆଲୋଚନା ହେଉଛି, ସମସ୍ତଙ୍କ ନଜର, ସବୁ ରାଷ୍ଟ୍ର ସମୂହର ନଜର ବି ବର୍ତ୍ତମାନ ଚୀନ ଉପରେ ରହୁଛି। ପ୍ରଫେସର ଦାସ।
ଚୀନ ଉପରେ ରହୁଛି। ଚୀନ ମଧ୍ୟ ଆଗରୁ ବହୁତ କ୍ଲେମ କରୁଥିଲା ଯେ ଆମେ କୋଭିଡ ବିମାରୀକୁ ଜିତିଛୁ ବା କୋଭିଡ ଆମ ଏଠି ନାହିଁ, ତେଣୁ ଚାଇନା ଉପରେ ତାହାର ପ୍ରଭାବ କମ ଅଛି ବା ଚାଇନାର ଯୋଉ ତାର ଥିଲା ଭ୍ୟାକ୍ସିନ ଥିଲା ତାହା ପ୍ରଭାବୀ ହୋଇଛି। ଏସବୁ ଜିନିଷ ଚାଇନା ଯୋଉ କ୍ଲେମ କରୁଥିଲା ତାହା ଉପରେ ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ଉଠିଛି। ଚାଇନା ନିଜର ଭ୍ୟାକ୍ସିନକୁ ବିଦେଶକୁ ବିକ୍ରି କରିବାକୁ ମଧ୍ୟ ଗୋଟେ ପ୍ଲାନ୍ କରୁଥିଲା, ଭାରତ ସହିତ କମ୍ପିଟ୍ କରୁଥିଲା। ବର୍ତ୍ତମାନ ଭାରତ ନମ୍ବର 1 ରହିଛି ଭ୍ୟାକ୍ସିନ ଏକ୍ସପୋର୍ଟ, ଭ୍ୟାକ୍ସିନକୁ ବିଶ୍ୱ ସ୍ତରରେ କୋଭାକ୍ସିନକୁ ମଧ୍ୟ ବର୍ତ୍ତମାନ ଆକ୍ସେପ୍ଟାନ୍ସ ମିଳି ଚାଲିଛି। ତେଣୁ ଏଇ ପରିସ୍ଥିତିରେ ଚାଇନାକୁ ଯୋଉ କୋଭିଡର ଯୋଉ ବାହାରିବା ଆଉ ସୃଷ୍ଟି କରିବା, ତାକୁ ମାନେ ବିତରଣ କରିବା, ଟ୍ରାନ୍ସମିଶନ କରିବା, ସବୁ ଚାଇନା ଉପରେ ଯୋଉ ଆଲିଗେସନ୍ସ ଅଛି, ସେ ଆଲିଗେସନ ଉପରେ ମଧ୍ୟ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିପାରୁନୁ ଯେ ୟୁହାନ ହିଁ ଭାଇରସର କେନ୍ଦ୍ରବିନ୍ଦୁ ଏବଂ ଚାଇନା ଏହାକୁ ଜାଣିକିରି କରିଛି, ଏ ପ୍ରଶ୍ନ ମଧ୍ୟ ଚାଇନା ଉପରେ ଅଛି। ସେଥିପାଇଁ ହୁଏତ ଏପର୍ଯ୍ୟନ୍ତ ଚାଇନା ରାଷ୍ଟ୍ରପତି ବିଦେଶରେ କୌଣସି ବହୁପାକ୍ଷିକ ମିଟିଂରେ ବ୍ୟକ୍ତିଗତ ଭାବରେ ଆଟେଣ୍ଡ କରିନାହାନ୍ତି। ବହୁତ ଥର ଭର୍ଚୁଆଲ ମିଟିଂ ବା ଭିଡିଓ କଲ୍ କନଫରେନ୍ସିଂ ଆଟେଣ୍ଡ କରାଯାଇଛି।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଫୋନ୍ ଲାଇନ୍ରେ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ସବିଶେଷ ସମ୍ପର୍କରେ ଆମ ସହିତ ସେ ଆଲୋଚନା କରୁଥିଲେ।